ପାନମଧୁରୀ। ଆଜ୍ଞା ହଁ, ଆପଣଙ୍କର ରୋଷେଇ ଘରରେ ଜିନିଷ ପାନମଧୁରୀ, ଯାହାକୁ ଆପଣ ଅନେକାଂଶରେ ବ୍ୟବହାର କରନ୍ତି ମସଲା ବାଟିବାରେ, ଖାଦ୍ୟପେୟରେ। କିନ୍ତୁ ଆପଣ ଜାଣିଛନ୍ତି କି ୟାର ଅନେକ ଉପକାରିତା ରହିଛି? ଉପକାରିତା ଗୁଡ଼ିକ ଯଦି ଏବେ ଲିଷ୍ଟ ମୁଁ ଦେବି ଆପଣଙ୍କୁ, ଆପଣ ହୁଏତ ଚକିତ ରହିଯିବେ ଯେ ମୋ ରୋଷେଇ ଘରେ ପ୍ରତିଦିନ ଯେଉଁ ପାନମଧୁରୀକୁ ମୁଁ ଦେଖୁଛି, ତାକୁ ଯଦି ଠିକ୍ ଉପାୟରେ ଆଉ କେଉଁ ସମୟରେ ମୁଁ ଖାଇବା ଜାଣିନେବି, ହୁଏତ ମୁଁ ସବୁ ରୋଗର ଉପଶମ ପାଇପାରିବି। ତାହେଲେ ଆସନ୍ତୁ ଜାଣିବା ଯେ ପାନମଧୁରୀର ଉପକାରିତା ବା ସୁଫଳ କ'ଣ। ଆପଣଙ୍କ ହଜମ ପ୍ରକ୍ରିୟା ଭଲ କରେ। ସାଧାରଣତଃ ଆଜିକାଲି ଦେଖିବାକୁ ମିଳେ ଯେ ଅନେକାଂଶରେ ଲୋକେ କୁହନ୍ତି ଯେ ମୋର ଗ୍ୟାସ୍ ହେଇଯାଇଛି ବା ଏସିଡିଟି ହୋଇଯାଇଛି, କିନ୍ତୁ ସେଇ ଏସିଡିଟିକୁ ବି ଇଏ ଭଲ କରିପାରେ ଏବଂ ତା ବାଦ ଆପଣଙ୍କର ହଜମ କ୍ରିୟାକୁ ସେ ଭଲ କରେ। ଅର୍ଥାତ୍ ଆପଣ ଯଦି ଖାଦ୍ୟ ଖାଉଛନ୍ତି ଏବଂ ଆପଣ ଅନେକ ସମୟରେ ଅନୁଭବ କରନ୍ତି ଯେ ଓଜନ ଓଜନ ଲାଗୁଛି, ପାଚନ କ୍ରିୟା ମୋର ଭଲସେ ହେଉନାହିଁ, ତାହେଲେ ଇଏ ହଜମ ବି ଭଲ କରିବ। ସେଥିପାଇଁ ଆପଣଙ୍କୁ ପାନମଧୁରୀକୁ ଚୋବେଇକି ଖାଇବାକୁ ପଡ଼ିବ, ନହେଲେ ପାନମଧୁରୀକୁ ରାତି ତମାମ ପାଣିରେ ଭିଜେଇକି ରଖିବେ ଆଉ ତା ପରଦିନ ତାକୁ ଛାଡ଼ିକି ଖାଲି ପେଟରେ ପିଇବେ। ଏବଂ ଯଦି ଏଇ ଉପାୟ ବି ଆପଣ ଅବଲମ୍ବନ କରୁଛନ୍ତି, ଖାଲି ହଜମ ପ୍ରକ୍ରିୟା ଆପଣଙ୍କର ଠିକ୍ କରିବ ତାହା ନୁହେଁ, କୋଷ୍ଠକାଠିନ୍ୟ ବି ଦୂର କରିବ ପାନମଧୁରୀ, କାହିଁକିନା ଏଥିରେ ରହିଛି ହାଇ ଫାଇବର୍। ଆଉ ତା ସହିତ ଯେମିତିକି ମୁଁ କହିଲି ଯେ ଅନେକ ଯେମିତିକି ଆମେ ଖାଦ୍ୟ ଖାଇସାରିଲା ପରେ ଅନୁଭବ କରୁ ଛାତି ଜଳିଲା ଭଳି ଏବଂ ତାକୁ ଆମେ ଏସିଡିଟି ଭଳି କହୁ, ତାହାକୁ ମଧ୍ୟ ଇଏ ଦୂର କରିବ ଅନେକାଂଶରେ। ଏବଂ ପାନମଧୁରୀ ଚୋପେଇବା ଦ୍ୱାରା ପାଟିକୁ ମଧ୍ୟ ଇଏ ଫ୍ରେଶ୍ ରଖେ, ଅର୍ଥାତ୍ ଯେଉଁ ପ୍ରଶ୍ୱାସ ଜନିତ ଦୁର୍ଗନ୍ଧ ଥାଏ ତାକୁ ମଧ୍ୟ ଦୂରେଇ ଥାଏ ପାନମଧୁରୀ, ଯେହେତୁ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହୁଛି। ଆଉ ସବୁଠୁ ବଡ଼ କଥା ହେଲା, ଅନେକଙ୍କ ପାଖରେ ଆପଣ ଏବେ ଶୁଣିଥିବେ ଓବେସିଟି, ମୋଟାପା ଏବଂ ଓଜନକୁ ନିୟନ୍ତ୍ରଣ ତ ନିଶ୍ଚିତ ରୂପେ ବ୍ୟାୟାମ କରେ, ତା ବାଦ ଖାଦ୍ୟପେୟ କୁହାଯାଏ ଯେ 60% କାମ କରେ। ଆଉ ପାନମଧୁରୀର ଯିଏ ପାଣି ପିଉଛି କିମ୍ବା ପାନମଧୁରୀକୁ ଟିକେ ଭାଜିକି ହାଲକା ଭାବେ ତାର ଚୂର୍ଣ୍ଣ ଖାଉଛି, ତାହେଲେ ସିଏ ଓଜନକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସହାୟକ ହୁଏ, ମେଟାବଲିଜିମ୍ ବଢ଼ାଏ, ତା ସହିତ ଶରୀରରୁ ଟକ୍ସିନ୍ ଦୂର କରେ। କୁହାଯାଏ ଯେ ଶରୀରରୁ ଯେତେ ଟକ୍ସିନ୍ ଦୂର କରିବ, ଆମ ଶରୀର ସେତିକି ସୁସ୍ଥ ରହିବ। କେବଳ ସେୟା ନୁହେଁ, ଜଣେ ସେତିକି ଭଲ ମଧ୍ୟ ଦେଖାଯିବ। ବ୍ଲଡ୍ ସୁଗର ତାକୁ ମଧ୍ୟ ନିୟନ୍ତ୍ରଣ କରେ ପାନମଧୁରୀର ପାଣି। ଯେମିତିକି ମୁଁ କହିଲି, ରାତି ତମାମ ଯଦି ଆପଣ ଭିଜେଇକି ରଖୁଛନ୍ତି ଏବଂ ତା ପରଦିନ ଇଏ ପାଣିକୁ ପିଉଛନ୍ତି, ଆପଣଙ୍କ ଶରୀରରେ ଆଣ୍ଟି ଅକ୍ସିଡାଣ୍ଟ ବଢ଼ାଏ। ଦର୍ଶକ ବନ୍ଧୁ, ଆପଣ ଅନେକ ବାର ଶୁଣିଥିବେ ଯେ ଇଏ ଫଳ ଖାଆନ୍ତୁ କିମ୍ବା ଆପଣ ଇଏ ପରିବା ନିଅନ୍ତୁ ଯେଉଁଥିରେ ଆଣ୍ଟି ଅକ୍ସିଡାଣ୍ଟ ଅଛି, ଏବଂ ଆଣ୍ଟି ଅକ୍ସିଡାଣ୍ଟ ଆମର ବଡି ପାଇଁ, ଖାସ କରି ଆମର ସ୍କିନ୍ ପାଇଁ ନିହାତି ଜରୁରୀ ଏବଂ ଯାହାକି ପାନମଧୁରୀ ବଢ଼ାଇଥାଏ, ଇମ୍ୟୁନିଟି ବଢ଼ାଏ। ଯେହେତୁ ପାନମଧୁରୀରେ ଭିଟାମିନ୍ ସି ରହିଛି, ଆଣ୍ଟି ଅକ୍ସିଡାଣ୍ଟ ରହୁଛି ଏବଂ ସେଥିପାଇଁ ଇଏ ଇମ୍ୟୁନିଟି ବଢ଼ାଏ, କାହିଁକିନା ଇଏ ସମସ୍ତ ପ୍ରକାର ଇନଫେକ୍ସନ୍ ସହିତ କୁହାଯାଏ ଭଲ ଫାଇଟ୍ କରିପାରେ। ଆଉ ଖାସ କରି ମହିଳାଙ୍କ ପାଇଁ ତ ଇଏ ବେଶ ଉପକାରୀ। ଋତୁସ୍ରାବ ଜନିତ କଷ୍ଟ ଦୂର କରେ ଏବଂ ମାସିକ ଆପଣଙ୍କର ଋତୁସ୍ରାବର ଯେଉଁ ସାଇକେଲ ରହୁଛି ତାକୁ ମଧ୍ୟ ନିୟମିତ କରେ। ଆଉ ଏହା ଯେମିତିକି ମୁଁ କହିଲି ଯେ ସ୍କିନ୍ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ହାଲକା ଭାବେ ପାନମଧୁରୀକି ଭାଜିକି ତାକୁ ଗୁଣ୍ଡ କରିକି ପାଣିରେ ପକାଇକି ତା ପରଦିନ ପିଇପାରିବେ, ନହେଲେ ଖାଲି ପାନମଧୁରୀକି ମଧ୍ୟ ରାତି ସାରା ଭିଜେଇକି ରଖି ଆପଣ ପିଇପାରିବେ ଏବଂ ଦିନରେ ଯଦି କେତେବେଳେ ସମୟ ପାଉଛନ୍ତି, ପାନମଧୁରୀକୁ ଖାଦ୍ୟ ଖାଇବା ପରେ ଚୋବେଇକି ମଧ୍ୟ ଖାଇପାରିବେ। ତାପରେ ଆପଣ ଲଗାତାର ଇଏ ପ୍ରକ୍ରିୟା ଯେତେବେଳେ କରିବେ, ତାର ସୁଫଳ ମଧ୍ୟ ଆପଣ ଧୀରେ ଧୀରେ ଅନୁଭବ କରିପାରିବେ।